ନାରାୟଣ ପାଣିଗ୍ରାହୀ ଦଶମ ଶ୍ରେଣୀର ଛାତ୍ର। ସେ ଗତ 19 ତାରିଖରୁ ଘର ଛାଡ଼ି 11:30 ସମୟରୁ ଘର ଛାଡ଼ି ଚାଲିଯାଇଛି। ପାଠର ଭୟରେ ସେ ଚାଲିଯାଇଛି। ତେଣୁକରି ମୁଁ ପ୍ରଶାସନକୁ ନିବେଦନ କରୁଛି ଏବଂ ଅନୁମତି କରୁଛି ଯେ ମୋ ପୁଅକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ଆଣି ମୋତେ ପାଖରେ ପ୍ରଦାନ କରିବେ ବୋଲି ମୋର ଏତିକି ଅନୁରୋଧ।
ସେଦିନ ପୁଅକୁ ହରାଇ ଆଖିରେ ଥିଲା ଲୁହ। ଜଗନ୍ନାଥଙ୍କୁ କରିଥିଲେ ପ୍ରାର୍ଥନା, କହିଥିଲେ ପ୍ରଭୁ ମୋ ପୁଅକୁ ଫେରାଇ ଦିଅ। ହେଲେ ଜଗନ୍ନାଥ ତାଙ୍କ ଡାକ ଶୁଣି ପୁଅକୁ ଫେରାଇ ଦେଇଛନ୍ତି। ପୁଅକୁ ଦେଖି ମା ଆଖିରେ ଲୁହର ଧାର ବହିଯାଉଛି। ମା ବି ପୁଅକୁ ଗେଲ କରିଦେଉଛି। ପୁଅକୁ ପାଖରେ ପାଇ ମାର ଖୁସି କହିଲେ ନ ସରେ। ପଣତ କାନିରେ ପୁଅର ମୁହଁକୁ ଆଉଁସି କୋଳେଇ ନେଉଛନ୍ତି ମା। ମା କୋଳକୁ ଫେରିଲା ନାରାୟଣ। ଗତ 6 ଦିନ ପରେ ଘରକୁ ଫେରିଲା ନିଖୋଜ ପୁଅ। ଗଞ୍ଜାମରୁ ନିଖୋଜ ହୋଇ ପୁରୀରେ ଉଦ୍ଧାର ହୋଇଛନ୍ତି। ଗତକାଲି ରାତ୍ରିରେ ନାରାୟଣ ପୁରୀ ସିଂହଦ୍ୱାରର ସୂଚନା କେନ୍ଦ୍ରରୁ ମାଙ୍କୁ ଫୋନ୍ କରିଥିଲେ। ପୁଅର ଫୋନ୍ ପାଇ ପରେ ଘର ଲୋକ ପୁରୀ ଯାଇ ପୁଅକୁ ଘରକୁ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ନାରାୟଣ ପାଣିଗ୍ରାହୀ ଗତ 19 ତାରିଖରେ ସ୍କୁଲକୁ ଯିବାକୁ କହି ଘରୁ ଯାଇଥିଲେ। ମେଟ୍ରିକ ପରୀକ୍ଷା ପାସ୍ ହେବାର ଆଶା ଛାଡ଼ି ଏକ ଚିଠି ଲେଖି ଘରୁ ଚାଲି ଯାଇଥିଲେ। ଚିଠିରେ ମୋ ପ୍ରିୟ ମମି ମୋତେ କ୍ଷମା କରିଦେବ ବୋଲି ମଧ୍ୟ ସେ ଲେଖିଥିଲେ। ମୁଁ ନିଜକୁ ରୋକିପାରୁନାହିଁ। ଦଶମ ପାସ୍ ହେବି ବୋଲି ମୋର ନିଜ ଉପରେ ଭରସା ନାହିଁ। ତେଣୁ ମୁଁ ଘର ଛାଡ଼ି ବହୁ ଦୂରକୁ ପଳାଇ ଯାଉଛି। ଘରକୁ କେବେ ଆସିବି କି ନାହିଁ ତାହା ଜାଣିନାହିଁ, ମାତ୍ର କଥା ଦେଉଛି ଭଲ ମଣିଷ ଓ ବଡ଼ ଲୋକ ହୋଇ ଆସିବି ବୋଲି ଚିଠିରେ ଉଲ୍ଲେଖ କରିଥିଲେ ନାରାୟଣ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ପୁଲିସ ଦ୍ୱାରା ଆରମ୍ଭ ହୋଇଥିଲା ଖୋଲତାଡ଼। ତେବେ ମୋର ଦୁଃଖ ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି ବୋଲି ସାଧାରଣ ଲୋକ ଆଲୋଚନା କରୁଛନ୍ତି। ଆଉ ପୁଅକୁ ଫେରି ପାଇ ମାର ଖୁସି କହିଲେ ନ ସରେ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।